Hi guys, okay, next ଆମେ MCQ ର ସିରିଜ କଣ୍ଟିନ୍ୟୁ ହେଉଛି। ଯେମିତି ତିନିଟା ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଲାଣି, ତିନିଟା ୟା ଚାରିଟା ମେ ବି। ତ 40 MCQ ତ କମ୍ପ୍ଲିଟ୍ ହେଇଛି। ଆମେ କଣ୍ଟିନ୍ୟୁ ଆଜି କରିବା 41ରୁ 50 ତକ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ସ୍କ୍ରିନ୍ରେ କ୍ୱେଶ୍ଚିନ୍ ଆପଣଙ୍କୁ ଏଠି ଭିଜିବଲ୍ ହେବ। ଆପଣ କଣ୍ଟିନ୍ୟୁ କରିବେ, ସେଥିରୁ ଭିଡ଼ିଓକୁ ପଜ୍ କରିବେ, କ୍ୱେଶ୍ଚିନ୍ ଟ୍ରାଏ କରିବେ, ଦେନ୍ ଆପଣ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି? କ୍ୱେଶ୍ଚିନ୍
सर, हो गया सर, लग गया।
ଓକେ, କ୍ୱେଶ୍ଚିନ୍ 41 ଦେଖ, ଭିଜିବଲ୍ ହେଉଛି ସ୍କ୍ରିନ୍ରେ। କ'ଣ ଅଛି ଦେଖନ୍ତୁ, 427x plus 424y is equal to 0, then 424x minus 427y is equal to 0। ଦେଖ, ଏ କ୍ୱେଶ୍ଚିନ୍ଟା ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। ତ ଏତେ ବଡ଼ ସମୀକରଣକୁ କେମିତି ସମାଧାନ କରିବେ, ସେଥିରୁ ଭ୍ୟାଲୁ କେମିତି ବାହାର କରିବେ? ତ ୟାର ସମାଧାନ କେତେ ପଚାରିଛି। କ'ଣ ପଚାରିଛି? ୟାର ସମାଧାନ କେତେ। ଦେଖନ୍ତୁ, ଏମକୁ କିଛି କରିବାର ନାହିଁ ଆପଣଙ୍କୁ, ଲଙ୍ଗ କ୍ୱେଶ୍ଚିନ୍ ନୁହଁ। ଏଇଟା କ'ଣ ଅଛି? MCQ ଅଛି। MCQ ରୁ ଆମେ ଟ୍ରାଏ କରିବା ଜଲ୍ଦିରୁ ଜଲ୍ଦି କେମିତି ସଲ୍ୟୁସନ୍ ବାହାର କରିବା ବହୁତ କମ୍ ଟାଇମ୍ରେ। ଠିକ୍ ଅଛି? ତ ଯେମିତି ଅଛି ଦେଖ, 1 1, ଫାର୍ଷ୍ଟ ଅପସନ୍ କ'ଣ ଅଛି? 1 1, -1 1, ଆଉ ଅଛି -1 -1, ଆଉ ଅଛି କ'ଣ? 0 0, ଆଉ କ'ଣ ଅଛି? 0 0। ଦେଖନ୍ତୁ, କିଛି ବି ଫୋର୍ ଏକ୍ସ ଆଉ ୱାଇ ଜାଗାରେ ମୁଁ କ'ଣ କହିଲି? ଫାର୍ଷ୍ଟଟା ସବୁଦିନ କ'ଣ ହୁଏ? ସେକେଣ୍ଡଟା ୱାଇ ହୁଏ, ଫାର୍ଷ୍ଟଟା ଏକ୍ସ ହୁଏ। ତ ମୁଁ ଏଠି 1 ନେଲି, ଏଠି 1 ନେଲି। ତ ଏଠି ପ୍ଲସ୍ରେ ଅଛି। ପ୍ଲସ୍ରେ ଥିଲେ କ'ଣ ହେବ? ଏତିକି ଇଣ୍ଟୁ 1 ପ୍ଲସ୍ ଏତିକି ଇଣ୍ଟୁ 1 କଲେ ତ ଓଭିୟସଲି କ'ଣ ଆସିବ? ଗୋଟେ ପଜିଟିଭ୍ ନମ୍ବର ଆସିବ, ବହୁତ ବଡ଼ ନମ୍ବର ଆସିବ। ମାନେ ଏଇଟା ତ ହେବନି ଦିଶୁଛି। ଏଠି -1, ଯଦି ଏଠି -1 ନେବି, ଏଠି +1 ନେବି, ଏଠି 424 ଗୁଣନ 1 କ'ଣ ହେବ? 424। 427 ଗୁଣନ -1, -427 ହେଇଯିବ, ଆଉ +424 ହେଇଯିବ। ଜିରୋ ତ ଆସିବନି, କିଛି ବି ଆସିବ ନମ୍ବର, -3 ଆସିବ ମେ ବି, ତ ସେଇଟା ତ ହେବନି, ମାନେ ଏଇଟା ବି କ୍ୟାନସଲ୍। -1 -1 ନେଇଯିବ, ଏଇଠି ବି ମାଇନସ୍ ହେଇଯିବ, ଏଇଠି ବି ମାଇନସ୍ ହେଇଯିବ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ଆଉ ଆହୁରି ବଡ଼ ନମ୍ବର ଆସିଯିବ। ଠିକ୍ ଅଛି? ତ ଅବଭିୟସଲି କ'ଣ ହେବ? ଜିରୋ ଆନ୍ସର। ଆଉ ଜିରୋ ସାଟିସ୍ଫାଏ ବି କରୁଛି। ଦେଖ, ଏକ୍ସ ଜାଗାରେ ମୁଁ କ'ଣ ନେଲି? ଜିରୋ। ୱାଇ ଜାଗାରେ କ'ଣ ନେଲି? Zero. 0 into this 0, 0 into this 0, 0 plus 0 0। ଠିକ୍ ଅଛି? ମୁଁ ଗୋଟେ ସମୀକରଣକୁ ନେଇକି ହିଁ ଟ୍ରାଏ କଲି ସବୁ, ସାଟିସ୍ଫାଏ କରୁଛି। ଏଇଟା ସେକେଣ୍ଡରେ ବି ନେଇକି କରିପାରନ୍ତି, ସେ ସାଟିସ୍ଫାଏ କରିବ, କିନ୍ତୁ ଏଇ ତିନିଟା ସାଟିସ୍ଫାଏ କରୁନି। ତ ଆପଣଙ୍କୁ ସମୀକରଣ ସମାଧାନ କରିବା ଦରକାର ନାହିଁ। ଅପସନରେ ଯାହା ବି ଭ୍ୟାଲୁ ଦେଇଛି, ଯୋଡ଼ା ସବୁ ଦେଇଛି, ତାକୁ ଏକ୍ସ ଆଉ ୱାଇ ଜାଗାରେ ତାକୁ ମାନ ରଖିକି ଦେଖନ୍ତୁ, ଯୋଉଟା କ'ଣ କରୁଛି, ସିଦ୍ଧ ହେଉଛି ୟା ସାଙ୍ଗରେ, ସେଇଟା ବି ଆନ୍ସର ହେବ। ଠିକ୍ ଅଛି? ତ ୟାର ଆନ୍ସର କ'ଣ ହେବ? 0 0 0 0, ମାନେ 41ର option number D, 41 option D। Then 42, ଏମିତି କ୍ୱେଶ୍ଚିନ୍ ମେ ବି ଆସିପାରେ ଏକ୍ଜାମରେ। 42 କ'ଣ ହେବ ଦେଖନ୍ତୁ, ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? ବହୁତ ଇଜି, ଫର୍ମୁଲାରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। କହିଛି ଯଦି ସଙ୍ଗତ ହେବ, କ'ଣ ହେବ? ସଙ୍ଗତ ହେବ, ଆଉ କ'ଣ ହେବ କହିଛି? ନିର୍ଭରଶୀଳ ହେବ। କ'ଣ ହେବ? ନିର୍ଭରଶୀଳ ହେବ। ମୁଁ କହିବି ଚିତ୍ର ଆଗ ବନାନ୍ତୁ, ଚିତ୍ର ମାଇଣ୍ଡରେ ସେଟ୍ ହେଇଯାଇଥିବ ଆପଣଙ୍କର। ଯଦି ସଙ୍ଗତ ହେବ, ନିର୍ଭରଶୀଳ ହେବ, ଚିତ୍ର କ'ଣ ହେବ? ଏଇଟା ହେବ। ମାନେ ଗୋଟେ ପରେ ଗୋଟେ ପରେ ଆଉ ଗୋଟେ ସରଳ ରେଖା ରହିବ, ଯାହାକୁ ସମାପତିତ କହନ୍ତି। ସମାପତିତ ହେଲେ କ'ଣ ହେବ? ସମାଧାନ କେତେଟା ହେବ? ଯେତେଟା ବିନ୍ଦୁରେ ଛେଦ କରୁଛନ୍ତି। ତ ଏମାନେ କେତେଟା ବିନ୍ଦୁରେ ଛେଦ କରୁଛନ୍ତି ଦେଖନ୍ତୁ, ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ତ ସମାଧାନ କ'ଣ ହେବ? ଅସଂଖ୍ୟ ହେବ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। 42ର ଅପସନ୍ ବି, 42ର ଅପସନ୍ ବି। ଠିକ୍ ଅଛି? 40 ସି, 43, 43 କ'ଣ ଅଛି? 3x plus 5y is equal to 9। ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍ ଅଛି। ସମୀକରଣରେ ଧ୍ରୁବକ କ'ଣ? କ'ଣ ପଚାରିଛି? ଧ୍ରୁବକ କ'ଣ ହେବ? ତ ଧ୍ରୁବକ ମାନେ କ'ଣ ଆମେ ଜାଣିଛେ, ax plus by plus c is equal to ଯଦି 0 ହୁଏ, c କୁ କ'ଣ କହନ୍ତି? ଧ୍ରୁବକ କହନ୍ତି। କ'ଣ କହନ୍ତି? ଧ୍ରୁବକ। କିନ୍ତୁ ଏଇଠି କ'ଣ ଅଛି? 9 କୁ ଯଦି ଧ୍ରୁବକ କହିବ ତାହେଲେ ଭୁଲ ହେଇଯିବ, କାହିଁକିନା ଇକ୍ୱାଲ୍ ଲାଗିଛି। ତ କମ୍ ଆମକୁ ଏରେଞ୍ଜ କରିବା ପାଇଁ ପଡ଼ିବ, ସଜେଇବା ପାଇଁ ପଡ଼ିବ। +9 ଅଛି, ଏପଟେ ଆସିଲେ କ'ଣ ହେବ? -9 ସମାନ 0। ଏବେ -9ଟା କ'ଣ ହେବ? ଧ୍ରୁବକ ହେବ। କ'ଣ ହେବ? ଧ୍ରୁବକ ହେବ। କାହିଁକିନା ଏଇଠି ଅଛି plus c is equal to 0 ଅଛି। ସମୀକରଣରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ରହିବା କଥା। ତ ଏଇଟା କ'ଣ ହେବ? -9ଟା କ'ଣ ହେଇଯିବ? ଧ୍ରୁବକ ହେଇଯିବ। ଏଇଟା ସି ହେବ, ଏଇଟା ବି ୱାଇ। ଯଦି ଏଇଟା ଏ ଏକ୍ସ ଭାବିବା ତାହେଲେ ସିଟା କ'ଣ ହେବ? ଧ୍ରୁବକ ହେବ, ଯେଉଁଟାକି -9। ତ ଅପସନ୍ ନମ୍ବର କୋଉଟା ଅଛି ଦେଖ, 43, 43ରେ ଅପସନ୍ ଏ ରେ ଅଛି -9, 43ର ଏ। ଦେନ୍ 44, 44 କ'ଣ ଅଛି? ଏକ୍ସ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ବହୁତ ଇଜି କ୍ୱେଶ୍ଚିନ୍। ଯଦି ଆପଣ ଲେଖଚିତ୍ର ଅଙ୍କନ କରୁଛନ୍ତି, ଏଇଟାକୁ ଆମେ କ'ଣ କହୁଛୁ? ଏକ୍ସ ଆକ୍ସିସ୍ କହୁଛୁ। ଏଇଟାକୁ କ'ଣ କହୁଛୁ? Y Axis. X ଆଉ ୱାଇ ଅକ୍ଷ କେଉଁ ଜାଗାରେ ଛେଦ କରୁଛନ୍ତି? ଏଇ ଜାଗାରେ। ଆଉ ଏ ବିନ୍ଦୁଟା କ'ଣ ଅଛି ଜଣା ଅଛି ଆପଣଙ୍କୁ, କୋଉଠୁ ଷ୍ଟାର୍ଟ ହୁଏ? ଏକ୍ସରେ ବି 0 ଆଉ ୱାଇରେ ବି 0, ଏକ୍ସରେ ବି 0, ୱାଇରେ ବି 0। ତ ବିନ୍ଦୁର ସେମାନଙ୍କର ଯେଉଁ ଛେଦ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? 0 0 ହେବ। 0 0 ମାନେ କ'ଣ ହେବ? 44। 44ର ଆନ୍ସର କ'ଣ ହେବ? ବି। 44ର ଆନ୍ସର ବି। ବହୁତ ଇଜି କ୍ୱେଶ୍ଚିନ୍ ଅଛି।
45 ଦେଖନ୍ତୁ, 3x is equal to y। 45 କ'ଣ କହୁଛି? 3x is equal to y, 3x is equal to y। ସମୀକରଣର ଲେଖଚିତ୍ର କେଉଁଠି ହେବ? ତ ଲେଖଚିତ୍ର କେମିତି ହେବ? ତ ଲେଖଚିତ୍ର ବାହାର କରିବା ଆଗରୁ ଆମେ କ'ଣ ବାହାର କରିବା? ଏକ୍ସ ୱାଇର ଅନୁପାତ ବାହାର କରିବା କି କ'ଣ ଅଛି, ଏକ୍ସ ୱାଇର ମାନ କ'ଣ ଅଛି। ତ 3 ଇଣ୍ଟୁ ଏକ୍ସ, ୟା ମାନେ କ'ଣ? 3 ଗୁଣନ x is equal to y। ତ ମୋତେ କ'ଣ ଦରକାର? ଏକ୍ସ ବାଇ ୱାଇ, ମାନେ ଏକ୍ସ ୱାଇର ଭ୍ୟାଲୁ ଦରକାର। ତ ୱାଇ ଏପଟେ ଆସିଲା, ଡିଭାଇଡ୍ ହେଲା। ତ ଏଇଠି କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। 3 ଗଲେ ଏପଟେ କ'ଣ ହେବ? ଡିଭାଇଡ୍ ହେବ। ମାନେ ଏକ୍ସ ଆଉ ୱାଇର ମାନ କ'ଣ ବାହାରିଲା? 1:3। ତ ଆମେ ଏମିତି ବି କହିପାରିବା ଏକ୍ସ ଇସ୍ ଟୁ ୱାଇ କ'ଣ ହେବ? 1:3। ଯଦି 1:3 ହେଲା ତ କ'ଣ ହେବ? ଯଦି ଆମେ ଟେବୁଲ ବନେଇବା, ସପୋଜ ଏଠି ଏକ୍ସ, ଏଠି ୱାଇ, ଏଇଟା ଯଦି 1 ହେଲା, ଏଇଟା 3 ହେଲା, ତାହେଲେ ଏଇଟା 2 ହେଲେ ଏଇଟା କ'ଣ ହେବ? 6 ହେବ ଅବଭିୟସଲି, ଠିକ୍ ଅଛି। ଆଉ ଯଦି ଆର ଲେଖଚିତ୍ର ବନେଇବା, ଲେଖଚିତ୍ର କ'ଣ ହେବ? 1 2 3, ସପୋଜ 1 2 3 4 5 6 ଏମିତି ଅଛି। ଯେଟା 1 ହେଲେ ଏଇଟା 3 ହେବ, ଏଇଟା 2 ହେଲେ ଏଇଟା କ'ଣ ହେବ? 6 ହେବ। ତ ଲେଖଚିତ୍ର କେମିତି ବନିବ? ଏମିତି ବନିବ। ମୂଳ ବିନ୍ଦୁଗାମୀ, ମୂଳରୁ ଗୋଟେ ସରଳ ରେଖା କେଉଁଠୁ? ଏକ୍ସ ୱାଇର ଯେଉଁ ଛେଦ ବିନ୍ଦୁ ଅଛି ସେଇଠାରୁ ଗୋଟେ ସରଳ ରେଖା ଅଙ୍କନ ହେବ। ତ ସେଟା ପଚାରିଛି 45ରେ, 3x is equal to y ଲେଖଚିତ୍ର କେଉଁଠି ହେବ? ଏକ୍ସ ଅକ୍ଷ ସହ ସମାନ୍ତର ହେବ। ଏଇଟା ଏକ୍ସ ଅକ୍ଷ ଆ ସାଙ୍ଗରେ ସମାନ୍ତର ହେଇକି ଅଛି କି ନାହିଁ? ୱାଇ ଅକ୍ଷ ସହ ସମାନ୍ତର, ଆ ସାଙ୍ଗରେ ସମାନ୍ତର ହେଇକି ଅଛି କି ନାହିଁ ସରଳ ରେଖା? ଠିକ୍ ଅଛି। ଆଉ କ'ଣ ଅଛି? ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁଗାମୀ ହିଁ ଆନ୍ସର ହେବ। 45, 45ର ସି, 45ର ସି। 46 ଦେଖନ୍ତୁ, 46 ଅଛି, ଏକ୍ସ ଅକ୍ଷର ସମୀକରଣଟି କେଉଁଠି ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ ଆସିଛି ଅଲରେଡ଼ି ଏକ୍ଜାମରେ। ଏକ୍ସ ଅକ୍ଷରର ସମୀକରଣ କ'ଣ ହେବ? ଏକ୍ସ ଅକ୍ଷରର ସମୀକରଣ କ'ଣ ହେବ? 46 ହେଲା। ଏକ୍ସ ଅକ୍ଷର ସମୀକରଣ କ'ଣ ହେବ? ଅପସନ୍ ଅଛି y is equal to 0, x is equal to 0, x plus y is equal to 0, x minus y is equal to 0। ବୁଝି ନିଅନ୍ତୁ, ବୁଝିଲେ ଯେକୌଣସି ପ୍ରକାର କ୍ୱେଶ୍ଚିନ୍ ଆସିଲେ କରିପାରିବେ। ତ ଯେମିତି ଏଇଟା x ଅଛି, ଏଇଟା y ଅଛି, ଧ୍ୟାନ ସେ ବୁଝିବେ କ'ଣ ଅଛି। ଏଇଟା x Axis, ଏଇଟା y Axis। ଏଠି କ'ଣ ଅଛି? ସପୋଜ 1 2 3 ଏମିତି ଅଛି, ଏଠି ଅଛି 1 2 3 ଏମିତି ଅଛି। ତ ମୁଁ କ'ଣ କହୁଛି, ଏକ୍ସ ଅକ୍ଷର ସମୀକରଣଟି କ'ଣ? ମାନେ ଏଇ ଯେଉଁ ଏକ୍ସ ଅକ୍ଷ ଅଛି ୟା ସମୀକରଣ କ'ଣ ହେବ? ଯଦି ଏକ୍ସ ଅକ୍ଷର ସମୀକରଣ, ଏକ୍ସ ଅକ୍ଷର ନମ୍ବରକୁ ଆମେ ବଢ଼େଇବା, ୱାଇ ତ 0 ରହୁଛି, ୱାଇ ତ ସେ ଜାଗାରେ ରହୁଛି, ମାନେ ଏକ୍ସ ଅକ୍ଷରର ସମୀକରଣ କ'ଣ? Y is equal to 0। X ଅକ୍ଷର ଆମେ ଯେତେ ବି ଆଗକୁ ଯିବା, 4 5 6 7 8 9 ଯେତେ ବି ଆଗକୁ ଯିବା, ସେଠି y ର ମାନ କ'ଣ ହେବ? Y ର ମାନ 0 ହୁଏ। ତ ଏକ୍ସ ଅକ୍ଷରର ସମୀକରଣ ପଚାରିଲେ କ'ଣ କହିବେ ଆପଣମାନେ କି y is equal to 0। ଯଦି ୟାର ଉଲ୍ଟା କ୍ୱେଶ୍ଚିନ୍ ଆସେ, y ଅକ୍ଷର ସମୀକରଣ କ'ଣ, y ଅକ୍ଷର ସମୀକରଣଟି କ'ଣ, ତାହେଲେ କ'ଣ ହେବ? X is equal to 0, x is equal to 0। କାହିଁକି ନା ଯଦି ଏପଟେ ଆମେ ବଢ଼ିବା, y ଯେଉଁ ଅଛି, y ରେ ଯଦି ଆମେ ଉପରକୁ ଯିବା, 3 4 5 ଯେତେ ବି ଉପରକୁ ଗଲେ ସେଠି x ର ସମୀକରଣ କ'ଣ ହେବ? X ତ ଏଇଠୁ ହିଁ ଯାଇଛି, ମାନେ x ର ଭ୍ୟାଲୁ କ'ଣ ହେବ? 0 ହେବ। ତ x ଅକ୍ଷର ସମୀକରଣ ହେଲେ y is equal to 0, y ଅକ୍ଷର ସମୀକରଣ ହେଲେ କ'ଣ ହେବ? X is equal to 0। ତ 46 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 46 x ଅକ୍ଷର ସମୀକରଣ y is equal to 0, ମାନେ 46 ର question option number A। 47 try କରନ୍ତୁ। 47 କ'ଣ ଅଛି? ପୁରା ସେମ୍ କ୍ୱେଶ୍ଚିନ୍ ପଚାରିଛି ଦେଖନ୍ତୁ। 47, କେଉଁଟି y ଅକ୍ଷର ସମୀକରଣ? ଏବେ ବତେଇଲି 47 କ'ଣ ହେବ? Y ଅକ୍ଷର ସମୀକରଣ ଯଦି ବାହାର କରିବା ତାହେଲେ ସେଠି କ'ଣ ହେବ? X is equal to 0 ହେବ। ଏବେ କହିଦେଇଛି ଅଲରେଡ଼ି, ତ କିଛି କରିବା ଦରକାର ନାହିଁ। 47ରେ ଆନ୍ସର କ'ଣ ହେବ? Y ଅକ୍ଷର ସମୀକରଣ ମାନେ x is equal to 0, x is equal to 0 ଅଛି ଅପସନ୍ ନମ୍ବର ବି ରେ, ବୁଝିଲା? ତାପରେ 47 ହେଲା, ସରି 48, 48 କ'ଣ କହିଛି? 48 ଅଛି, ଟି ର ମାନ କେତେ? ଟି ର ମାନ କେତେ? ଟି ର ମାନ ବାହାର କରିବା ପାଇଁ କହିଛି। ଆଉ ଏଠି କ'ଣ ଦେଇଛି ସମୀକରଣ? 3x plus ty minus 6 is equal to 0, 3x plus ty minus 6 is equal to 0। ସମୀକରଣର 1 1 1, ମାନେ 1 1 ଗୋଟେ ସମାଧାନ, 1 1ଟା କ'ଣ ଗୋଟେ ସମାଧାନ। 1 1 ମାନେ କ'ଣ? X Y। 1 1 ମାନେ କ'ଣ? X Y। ତ ଏକ୍ସ ୱାଇ କୁ ଆମେ ପୁଟ୍ କରିବା, 3 ଇଣ୍ଟୁ ଏକ୍ସ ଜାଗାରେ କ'ଣ ଲେଖିବା? 1, ପ୍ଲସ୍ ଟି ଇଣ୍ଟୁ ୱାଇ ଜାଗାରେ କ'ଣ ଲେଖିବା? 1, minus 6 is equal to 0। 3 into 1 କେତେ ହୁଏ? 3, ପ୍ଲସ୍ ଟି ଇଣ୍ଟୁ 1 କ'ଣ ହେବ? T minus 6 is equal to 0। ଆଚ୍ଛା, 3 ମାଇନସ୍ 6 କ'ଣ ହୁଏ? ମାଇନସ୍ 3। 3 ମାଇନସ୍ 6 କ'ଣ ହୁଏ? Minus 3। Minus 3 plus t is equal to 0। ତ ଟି is equal to କ'ଣ ହେବ? ମାଇନସ୍ 3 ସେପଟେ ଗଲେ କ'ଣ ହେବ? ପ୍ଲସ୍ 3। ମାଇନସ୍ 3 ସେପଟେ ଗଲେ କ'ଣ ହେବ? ପ୍ଲସ୍ 3। ତ ଟି ର ମାନ କେତେ ବାହାରିଲା? 3। ଟି ର ମାନ କେତେ? 3। ତ ଅପସନ୍ ନମ୍ବର ଦେଖ କେତେରେ ଅଛି? 48, 48 ଟି ର ମାନ 3, ମାନେ ଅପସନ୍ ନମ୍ବର ଡି, 48ର ଅପସନ୍ ନମ୍ବର ଡି।
ଠିକ୍ ଅଛି, ଏମିତି କ୍ୱେଶ୍ଚିନ୍ ବହୁତ ଥର ଆସେ ଏକ୍ଜାମରେ, ରେଗୁଲାର କ୍ୱେଶ୍ଚିନ୍ ଏଇଟା। ଟି ର ମାନ ବାହାର କର, କେ ର ମାନ ବାହାର କର, ଠିକ୍ ଅଛି, ଅନୁପାତ କେ ଅନୁପାତ ଏମ୍, ଏସବୁ ରେଗୁଲାର କ୍ୱେଶ୍ଚିନ୍ ଏକ୍ଜାମର, ନିହାତି ପ୍ରାକ୍ଟିସ୍ କରନ୍ତୁ ଏସବୁ। 48 ହେଲା, ଦେନ୍ 49, 49, 49, 49 କ'ଣ ଦେଇଛି ଦେଖନ୍ତୁ। 49, a1x plus b1y is equal to 0, a2x plus b2y is equal to 0। ଠିକ୍ ଅଛି, ଏଥିରେ ସହସମୀକରଣ ଦ୍ୱୟର ସମାଧାନ କ'ଣ କହିଛି? ସହସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଦେଖ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆଉ ଟିକେ ୟୁନିକ୍ କ୍ୱେଶ୍ଚିନ୍ ଅଛି। ଏଥିରେ ଅପସନ୍ କ'ଣ ଅଛି? 0 0, ଆଉ କ'ଣ ଅଛି? 1 1 ଅଛି, ଆଉ କ'ଣ ଅଛି? ଏ ବି, ଆଉ କ'ଣ ଅଛି? ପରିବର୍ତ୍ତନଶୀଳ। କ'ଣ ଅଛି? ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ତ ହେବନି, ଦେଖିକି ଜାଣିବା କଥା, କାହିଁକି ନା ସମାଧାନ କେବେ ବି ପରିବର୍ତ୍ତନଶୀଳ ହୁଏନି। ଏକ୍ସ ୱାଇର ଭ୍ୟାଲୁ ଗୋଟେ ପାର୍ଟିକୁଲାର ସମୀକରଣ ପାଇଁ, ଠିକ୍ ଅଛି, ଦୁଇଟା ସହସମୀକରଣ ପାଇଁ ଏକ୍ସ ୱାଇର ଭ୍ୟାଲୁ କେବେ ବି କ'ଣ ହୁଏ? ପରିବର୍ତ୍ତନଶୀଳ ହୁଏନି। ଠିକ୍ ଅଛି, ତ ଏଇଟା ତ ହେବନି। ବାକି ରହିଲା ତିନିଟା ଅପସନ୍। ତିନିଟା ଅପସନ୍କୁ ମୁଁ କ'ଣ କହିଲି? ଯଦି କୌଣସି ସମୀକରଣ ଏମିତି ଅଛି, ଆପଣ କ'ଣ କରନ୍ତୁ, ତାକୁ ସଲ୍ଭ କରିବା ପରିବର୍ତ୍ତେ ଅପସନ୍ରେ ଥିବା ମାନକୁ ସେଠି ରଖନ୍ତୁ, ଅପସନ୍ରେ ଥିବା ଯୋଡ଼ିକୁ ସେଠି ରଖନ୍ତୁ ଆଉ ଟ୍ରାଏ କରନ୍ତୁ। ତ ସେ କ'ଣ କହୁଛି? ଏ ଦୁଇଟା ମିଶିକି 0 ହେବା କଥା। ଆଚ୍ଛା କୁହନ୍ତୁ, ଦୁଇଟା ଜିନିଷ ମିଶିଲେ କେତେବେଳେ 0 ହେବ? ଦୁଇଟା ଜିନିଷ ମିଶିଲେ କେତେବେଳେ 0 ହେବ? ଗୋଟେ କଣ୍ଡିସନ୍, ଏଇଟା ବି 0 ହେଇଥିବ ଆଉ ଏଇଟା ବି 0 ହେଇଥିବ, ତାହେଲେ କ'ଣ ହେବ? 0 ହେବ। ଆଉ ଗୋଟେ କଣ୍ଡିସନ୍, ଯଦି ଏଇଟା -1 ହେଇଥିବ, ଏଇଟା +1 ହେଇଥିବ, ତାହେଲେ 0। -1 +1 ମାନେ କିଛି ବି ନମ୍ବର ଯେଉଁଟା ମାଇନସ୍ରେ ଆଉ ପ୍ଲସ୍ରେ କ'ଣ ଥିବ? ସମାନ ଥିବ, ତାହେଲେ 0 ହେବ। ଠିକ୍ ଅଛି, ତ କିନ୍ତୁ ଏଇଠି ସେମିତି ହେବନି, କାହିଁକି ନା ଏଇଠି କ'ଣ ଅଛି? ଆମକୁ ନମ୍ବର ଦେଇନି। ଆମକୁ କ'ଣ ଦେଇଛି? A1 B1 A2 B2 ଦେଇଛି। ତ ଏକ୍ସ ଜାଗାରେ ଆମେ କ'ଣ ରଖିବା? ସପୋଜ ମୁଁ 1 ରଖିଲି, 1 ରଖିଲି, ତ ଏଇଠି 1 ରଖିଲି, ଏଇଠି 1 ରଖିଲି। A1 into 1 କ'ଣ ହେବ? A1 plus B1 into କ'ଣ ହେବ? 1, B1 is equal to 0। ଆଚ୍ଛା, A1 B1 ମିଶିଲେ 0 ହେବ କି? କିଛି ବି ନମ୍ବର ଏଇଠି ଥିବ, ତାହେଲେ 0 ତ ହେବନି, ମାନେ 1 ବି କ୍ୟାନସଲ୍, ଆଉ ଏ ବି ବି ହେବନି। ଏ ବି ହେଲେ କ'ଣ ହେବ? ଏ ଇଣ୍ଟୁ ଏ ସ୍କୋୟାର ହେଇଯିବ। କ'ଣ ହେଇଯିବ? A square plus B square ଏମିତି ଆସିବ, ଯେଉଁଟାକି ସମ୍ଭବ ନୁହେଁ। ତ ଆନ୍ସର କ'ଣ ହେବ? 0 0। ଯଦି ଆମେ ଏକ୍ସ ଜାଗାରେ 0 ରଖିବା, ୱାଇ ଜାଗାରେ 0 ରଖିବା, ତ 0 ଇଣ୍ଟୁ A1 0 ହେବ, 0 ଇଣ୍ଟୁ B1 0 ହେବ, 0 ପ୍ଲସ୍ 0 କ'ଣ ହେବ? 0 ହେବ। ଠିକ୍ ଅଛି, ତ ଆପଣ ଏଇ ସମୀକରଣକୁ ନେଇକି ମଧ୍ୟ ଟ୍ରାଏ କରିପାରନ୍ତି, ସେମ୍ ଭ୍ୟାଲୁ ଆସିବ, ସାଟିସ୍ଫାଏ ବି କରିବ। ତ 49ର ଆନ୍ସର କ'ଣ ହେବ? ଏ। 49ର ଆନ୍ସର କ'ଣ ହେବ? ଏ, 0 0। ଦେନ୍ 50, ନମ୍ବର 50ରେ ଆସନ୍ତୁ। ନମ୍ବର 15 ବି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। A1x plus b1y plus c1 is equal to 0, a2x plus b2y plus c2 is equal to 0। ଠିକ୍ ଅଛି, କ୍ୱେଶ୍ଚିନ୍ ଅଛି ସ୍କ୍ରିନ୍ରେ ଦେଖନ୍ତୁ। ତାପରେ କ'ଣ କହିଛି ଏଠି? ଏହି ସମୀକରଣ ଦ୍ୱୟକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କଲେ y ର ମାନ କାହା ସାଙ୍ଗେ ସମାନ ହେବ? ଆମେ ଜାଣିଛୁ କି ତିନିଟା ମେଥଡ଼ରେ ଆମେ ସଲ୍ଭ କରୁ, ତିନିଟା ପ୍ରଣାଳୀରେ ଆମେ x y ର ଭ୍ୟାଲୁ ଯେଉଁ ଅଛି ମାନ ବାହାର କରୁ। ଫାର୍ଷ୍ଟ ହେଲା ପ୍ରତିକଳ୍ପନ, ତାପରେ ହେଲା କ'ଣ? ଅପସାରଣ, ତାପରେ କ'ଣ? ଅପସାରଣ, ତାପରେ ହେଲା ବଜ୍ର ଗୁଣନ, ତାପରେ ହେଲା ବଜ୍ରଗୁଣନ। ଅପସାରଣରେ କ'ଣ କରୁ ଆମେ? x ର ମାନକୁ ବାହାର କରୁ, ତାକୁ y ରେ ପୁଟ୍ କରୁ, y ରେ ରଖୁ। ଅପସାରଣରେ କ'ଣ କରୁ? X କିମ୍ବା y ଯାହାର ବି ମାନକୁ ଆମେ ସମାନ କରି ସେଟାକୁ କ୍ୟାନସଲ କରୁ, କାଟୁ। ଠିକ୍ ଅଛି, ତାହେଲେ ଗୋଟେ ଆଡ଼େ କ'ଣ x ର ଭ୍ୟାଲୁ ବାହାରେ, ପୁଣି ସେଟାକୁ ଯେକୌଣସି ସମୀକରଣରେ ପୁଟ୍ କଲେ ସେଟା ଅପସାରଣ ପଦ୍ଧତିରେ y ର ଭ୍ୟାଲୁ ବାହାରିବ। ବଜ୍ର ଗୁଣନ କ'ଣ ହୁଏ? ଦୁଇଟା ଫର୍ମୁଲା ଅଛି। ବଜ୍ର ଗୁଣନଟା କ'ଣ ହୁଏ? ଦୁଇଟା ଫର୍ମୁଲା ଅଛି, ଫର୍ମୁଲାରେ ଆମେ ବାହାର କରୁ। ଠିକ୍ ଅଛି, ତ ସେ କହୁଛି ଯଦି ଏଇଟା ବଜ୍ର ଗୁଣନରେ ସଲ୍ଭ କରିବା, ତାହେଲେ y ର ଭ୍ୟାଲୁ କ'ଣ ହେବ? କ'ଣ ହେଉଛି? Y ର ଭ୍ୟାଲୁ କ'ଣ ହେବ? ଆଉ ଚାରିଟା ଯେଉଁ ଅପସନ୍ ଦେଇଛି ନା, ଅପସନ୍ ବି କନଫ୍ୟୁଜିଂ ଦେଇଛି। ଠିକ୍ ଅଛି, ଅପସନ୍ ବି କନଫ୍ୟୁଜିଂ ଦେଇଛି। ତ ଏ ଆନ୍ସର ଆପଣ ଜାଣିବା ପାଇଁ ଏଥିରେ କିଛି ସଲ୍ୟୁସନ୍ ନାହିଁ। ଆପଣ ଫର୍ମୁଲା ଯଦି ଜାଣିଛନ୍ତି, ତାହେଲେ ଆନ୍ସର ଆପଣଙ୍କୁ ଜଣାଅଛି। ଠିକ୍ ଅଛି, ତ ଦେଖନ୍ତୁ, ଯେମିତି ଅପସନ୍ ନମ୍ବର ବି ଦେଇଛି, ଅପସନ୍ ନମ୍ବର ବି ଦେଇଛି C1 A2 C2 A1। କ'ଣ ଦେଇଛି? C1 A2 C2 A1। ଠିକ୍ ଅଛି, ତ 50ର ଆନ୍ସର କ'ଣ ହେବ? ବି। 50ର ଆନ୍ସର କ'ଣ ହେବ? ବି ହେବ। ଆଉ ମୁଁ ଆପଣଙ୍କୁ ବତେଇ ଦେଉଛି ବଜ୍ର ଗୁଣନ ପ୍ରଣାଳୀରେ ଯେଉଁ ଅଛି ଫର୍ମୁଲା, ତାକୁ କେମିତି ମନେ ରଖିବ ବହୁତ ଇଜିଲି, ଏକ୍ସର ଆଉ ୱାଇର ସେଟା ବତେଇ ଦେଉଛି। ଦେଖନ୍ତୁ, ନୋଟ୍ କରିଦିଅନ୍ତୁ, ବହୁତ ଇଜିଲି ମନେ ରଖିବେ, ଭୁଲିବେନି ୟା କନଫ୍ୟୁଜ୍ ହେବେନି ଏକ୍ଜାମରେ। ଠିକ୍ ଅଛି, ତ ଦେଖ, ଏକ୍ସର ଫର୍ମୁଲା କ'ଣ ହେବ ଆଉ ୱାଇର ଫର୍ମୁଲା କ'ଣ ହେବ? ଏକ୍ସର ଫର୍ମୁଲା କ'ଣ ହେବ, ୱାଇର ଫର୍ମୁଲା କ'ଣ ହେବ? ମଝିରେ ତ ଡିଭାଇଡ୍ ରହିବ, ଏକ୍ସ କିମ୍ବା ୱାଇ ଯେଉଁଥିରେ ବି ଡିଭାଇଡ୍ ରହିବ। ଏଇଠି ଲେଖନ୍ତୁ ଏ ବି ମାଇନସ୍ ଏ ବି। ଠିକ୍ ଅଛି, ଏ ବି ମାଇନସ୍ ଏ ବି। ଏଇଥିରେ ବି ଲେଖନ୍ତୁ same, A B minus A B, A B minus A B, ଏ ଦୁଇଟା ସେମ୍ରେ ରହିବ। ଆପଣ ଏକ୍ସ ବାହାର କରନ୍ତୁ, ଆପଣ ୱାଇ ବାହାର କରନ୍ତୁ, ଦୁଇଥିରେ କ'ଣ ରହିବ? A B minus A B, A B minus A B same ରହିବ। ଠିକ୍ ଅଛି, ତାହେଲେ ଉପରେ କ'ଣ ହେବ? ଉପରେ ହେବ ଏଇଠି B C Minus BC। ଯେତେବେଳେ ଆପଣ ଏକ୍ସ ବାହାର କରିବେ, ସେଠି କ'ଣ ହେବ? BC ର କମ୍ବିନେସନ୍ ରହିବ। ଏକ୍ସରେ BC minus BC। Y ଯେତେବେଳେ ବାହାର କରିବେ, କ'ଣ ରହିବ? CA minus CA। କ'ଣ ରହିବ? CA minus CA। ଏଠି AB AB, ଦେଖନ୍ତୁ, ଧ୍ୟାନ ଦେବେ, ଏଇଠି AB minus AB, ଏଇଠି AB minus AB, ଏଠି ସେମ୍ ଅଛି। ଚାହେ ଏକ୍ସ ବାହାର କରନ୍ତୁ, ଚାହେ ୱାଇ ବାହାର କରନ୍ତୁ, ଦୁଇଟାର ଫର୍ମୁଲା ସେମ୍ ଅଛି, ଠିକ୍ ଅଛି। ଯେତେବେଳେ ଏକ୍ସ ବାହାର କରିବେ, ଉପରେ କ'ଣ ରହିବ? BC minus BC। Y ବାହାର କରିଲେ କ'ଣ ରହିବ? CA minus CA। ତ କହିବା ବାକି 1 2 1 2, ସେଥିରେ କ'ଣ ଅଛି କିଛି ବୁଝା ପଡ଼ୁନି। ସେଥିରେ କିଛି କରିବାର ନାହିଁ। କ'ଣ କରିବାର ଅଛି? ଗୋଟେ ଗୀତ ୟାଦ କରିବାର ଅଛି। କ'ଣ ଅଛି? ଗୀତ ଭଳି ମନେ ରଖିବେ। 1 2 2 1। କ'ଣ? 1 2 2 1, 1 2 2 1। ଏଇଠି ଲଗେଇବେ 1 2 2 1। କ'ଣ ହେଲା? 1 2 2 1। କ'ଣ କହିବେ? 1 2 2 1, ଠିକ୍ ଅଛି। ଫାର୍ଷ୍ଟ 1 2, ତାପରେ 2 1, ତାପରେ ଫାର୍ଷ୍ଟ 1 2, ତାପରେ 2 1, ଏମିତି ଲେଖି ଲେଖି ଯିବେ, ଠିକ୍ ଅଛି। 1 2 2 1, ଏଇଠି ବି ତଳେ ବି ଏମିତି ନେଇକି ଉପରେ ତଳେ ବି 1 2 2 1, ଠିକ୍ ଅଛି। 1 2 2 1, ଏଇଟା ହେଉଛି ଫର୍ମୁଲା। ଯେତେବେଳେ ଆପଣ ବଜ୍ରଗୁଣନ ପ୍ରଣାଳୀରେ କ'ଣ ବାହାର କରିବେ, ଏକ୍ସ ୱାଇ ବାହାର କରିବେ, ଏଇଟା ହେଉଛି ଫର୍ମୁଲା। ତ ଦେଖ, ସେ କ'ଣ କହିଛି କ୍ୱେଶ୍ଚିନ୍ରେ? ନମ୍ବର 50 କ୍ୱେଶ୍ଚିନ୍ କ'ଣ କହିଛି? ଦୁଇଟା ସମୀକରଣ ଅଛି। ଯେତେବେଳେ ଆମେ ୱାଇ ବାହାର କରିବା, ୱାଇ ବାହାର କଲେ କ'ଣ ହେବ? ଏଇଟା ହେବ। ଦେଖନ୍ତୁ, ଏଇଟା କେଉଁଥିରେ ଅଛି? ଏଇଟା ଅଛି ଅପସନ୍ ନମ୍ବର ବିରେ। C1 A2, C2 A1, ଆଉ କ'ଣ ଅଛି? A1 B2 minus A2 B1। ଏଇଟା ହେଲା ଆନ୍ସର, ଠିକ୍ ଅଛି। ତ ଏଇଟାକୁ ବହୁତ ବଢ଼ିଆ ସେ ଯେମିତି ବତେଇଲି ସେମିତି ମନେ ରଖିବେ। ଆଉ କ'ଣ ଅଛି, ପ୍ରୋବ୍ଲେମ୍ ହେବନି, ଏକ୍ଜାମ୍ରେ କନଫ୍ୟୁଜନ୍ ହେବେନି। କ'ଣ କହିଲି? ଏଗେନ୍ ରିପିଟ୍ କରୁଛି। AB minus AB ତଳେ ରହିବ, ଏଇଥିରେ ବି AB minus AB ରହିବ। ଯେତେବେଳେ ଏକ୍ସ ବାହାର କରୁଛନ୍ତି, ସେଥିରେ BC ରହିବ, BC minus BC। ଯେତେବେଳେ ୱାଇ ବାହାର କରୁଛନ୍ତି, ସେଥିରେ ରହିବ CA, CA minus CA। ତାପରେ କ'ଣ ଗୀତ ୟାଦ ରଖିବେ? 1 2 2 1, 1 2 2 1, 1 2 2 1, ସବୁ ଜାଗାରେ 1 2 2 1, 1 2 2 1 ଲେଖି ଲେଖି ଯିବେ। 1 2 2 1, 1 2 2 1, ଠିକ୍ ଅଛି। ଫର୍ମୁଲା କମ୍ପ୍ଲିଟ୍। ଯେକୌଣସି ଜାଗାରେ ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି ବଜ୍ରଗୁଣନରେ, ଏମିତି ମନେ ରଖିବେ ଆଉ ବହୁତ ଇଜିଲି ସଲ୍ଭ କରିପାରିବେ, କନଫ୍ୟୁଜ୍ ହେବେନି, ଠିକ୍ ଅଛି। ଏକ୍ଜାମ୍ରେ ୟାର ରିଲେଟେଡ୍ ବହୁତ ବି କ୍ୱେଶ୍ଚିନ୍ ଆସିପାରେ ବଜ୍ରଗୁଣନର ଫର୍ମୁଲାରୁ, ତାହେଲେ ସେଇଟା ବି କରିପାରିବେ, ଠିକ୍ ଅଛି। ତ 50 ତ କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଛେ, ଆହୁରି 30ଟା କ୍ୱେଶ୍ଚିନ୍ ଅଛି। ଟ୍ରାଏ କରିବି ମୁଁ ଦୁଇଟା ଭିଡ଼ିଓରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। 50 ତକ ଆପଣ ପ୍ରାକ୍ଟିସ୍ କରନ୍ତୁ। ମୁଁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଏମିତି ନୁହେଁ କି ପରୀକ୍ଷା ଦର୍ପଣ, ଯେକୌଣସି ବହି ଆପଣ ଫଲୋ କରୁଛନ୍ତି, ଯେକୌଣସି ଟେଷ୍ଟ ପେପର ଯେଉଁ ଅଛି ଆପଣଙ୍କର ଗାଇଡ଼ ଫଲୋ କରୁଛନ୍ତି, କିଛି ବି କ୍ୱେଶ୍ଚିନ୍ ସେଥିରୁ ଡାଉଟ୍ ଅଛି, ଆପଣ ସେଣ୍ଡ କରିପାରନ୍ତି। ଆପଣ ତଳେ ଡେସ୍କ୍ରିପସନ୍ରେ ନମ୍ବର ଅଛି, ସେଥିରେ ସେଣ୍ଡ କରିପାରନ୍ତି। ମୁଁ ସଲ୍ୟୁସନ୍ ଆପଣଙ୍କୁ ଦେବି, ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ସଲ୍ୟୁସନ୍ ଆପଣମାନଙ୍କୁ ଦେବି। ଓକେ, ଆଜି ପାଇଁ ଏତିକି। Thank you.